ମାହାଙ୍ଗାରେ ବଡ଼ ଭାଇ ପରିବାରର 5 ଜଣଙ୍କୁ ହତ୍ୟା ମାମଲାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘରକୁ ସିଲ୍ କରି ଏକ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ମାହାଙ୍ଗା ପୋଲିସ ଅଭିଯୁକ୍ତ ଶିବ ସାହୁର ସ୍ତ୍ରୀକୁ ପଚରାଉଚରା କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଏହି ହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ଏହି ନିର୍ମମ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ସନ୍ଦେହ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଗତକାଲି ବିଳମ୍ବିତ ସମୟରେ ଶବ ଜବତ ହୋଇଥିବାରୁ ଶବଗୁଡ଼ିକୁ ଆଜି ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି। ଆଜି ଅଭିଯୁକ୍ତ ଶିବ ସାହୁର ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯିବ। ତେବେ ଗତକାଲି ଅଲେଖ ସାହୁଙ୍କ ଶାଶୁ ରୀନା ପୃଷ୍ଟି ଝିଅ, ଜ୍ୱାଇଁ, ନାତି ଓ ନାତୁଣୀ ହତ୍ୟାର ଏକ ଏତଲା ମାହାଙ୍ଗା ଥାନାରେ ଦେଇଥିଲେ। ଆଜି କିନ୍ତୁ ସେ ଏହି ହତ୍ୟା ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରୁଥିବା କହିଛନ୍ତି।
ପରିଚୟ ସେ ମୋ ଜଇଁ, ଝିଅ, ନାତି, ନାତୁଣୀ, ନାତୁଣୀ, ନାତି 2 ଜଣ ଏଇଆ। ମାହାଙ୍ଗା ଥାନାରେ ମୁଁ କହିଥିଲି, ସେ କ'ଣ ଲେଖିକି ଦେଇଥିଲି। ଆଉ ଅଭିଯୋଗ କରୁଛି, ମୋର କାହିଁ ସନ୍ଦେହ ଆସୁଛି, ଜଣେ ଏ କାମ କେବେ କରିପାରିନଥିବ। ଆଉ କାହାକୁ ଜଣେ କି 2 ଜଣ ରଖିଥିବେ ବୋଧେ ସର୍ଟ କରିକିନି, ମୁଁ କହିପାରୁନି ବାପା। ମୋର ତ ସଂସାର ବୁଡ଼ିଗଲା, ମୋତେ ମୁଁ କ'ଣ କେମିତି କରିବି ହେଲାଣି ମୋତେ ସେ।
ସେ ସବୁବେଳେ ଗେଟ୍ ତାଲା ପକେଇ ଦିଅନ୍ତି। ଆମେ ଯଦି ଭିତରେ ଥିବୁ, ସେ ବାହାର ପଟୁ ଗେଟ୍ ଦେଇଦେବେ, ବାହାରେ ଥିଲେ ଭିତର ପଟୁ ଗେଟ୍ ଦେଇଦେବେ। ସେ ଦେଢ଼ଶୁର, ଯାଆ, ତାଙ୍କ ପିଲାମାନେ ସମସ୍ତେ। ପରଦିନ ଆମେ ଯୋଉ ଖାଇବାକୁ ଯାଇକି ଏଠୁ ଖାଇ ପିଇକି, ତାପରେ ଖାଇ ପିଇକି ଯାଇକି ଶୋଇଲୁ। ସିଏ କ'ଣ ଝାଡ଼ା ଯିବେ ବୋଲି ଚାବି କ'ଣ ମାଗିଲେ। ଚାବି ମାଗିଲାରୁ ତାଙ୍କର ସବୁ ପାଟିତୁଣ୍ଡ ହେଇଛି। ସିଏ କହିଲେ ଆମେ ଚାବି ଦବୁନୁ। ଦେଢ଼ଶୁର କହିଲେ ତୁ ଏଠିକି ଆସୁଛୁ କାହିଁକି, ଆମକୁ ରାତିରେ ଶୋଇ ଦଉନୁ, ଇଏ କରୁନୁ, ଆଉ ତୋର ଏଠି କିଛି ଅଧିକାର ନାହିଁ। ଏମିତି କ'ଣ ତାଙ୍କର ପାଟିତୁଣ୍ଡ କରିକିନା ଆଗେ ବାଡ଼ା ପିଟା କଲେ। ବାଡ଼ା ପିଟା କରୁଛନ୍ତି, ଇଏ ବି ବାଡ଼ା ପିଟା ବୋଧେ ହେଇଛି। ପାଟି ଯାହା ମୁଁ ଖାଲି ଯାହା ଶୁଣୁଛି। ମୁଁ କିନ୍ତୁ ଡାକିଲି, କେହି ମୋ କଥା ଶୁଣିଲେନି କି କବାଟ ବି ଖୋଲିଲେନି। କବାଟ ମୋ ସ୍ୱାମୀ ଦେଇଥିଲେ। ତାପରେ କବାଟ ଖୋଲିକି ମୋତେ କହିଲେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଏଠୁ ଶୀଘ୍ର ଯା, ନହେଲେ ତତେ। ଏଇଟା 4ଟା ଖଣ୍ଡେ ରାତି ହବ। ଆଜ୍ଞା। ସ୍ୱାମୀଙ୍କ ସାଙ୍ଗରେ ମୁଁ ଦେଖିଲା ବେଳେ କେହି ନଥିଲେ। ନାଇଁ ତ, ନାଇଁ, କେହି ଆସିନାହାନ୍ତି ତ। ନାଇଁ ତ, କେହି ଆସିନାହାନ୍ତି ଆମ ଘରୁ। ମୁଁ ଏଠିକି ମୋତେ ଯେମିତି ଏଇ କହିକି ଘରୁ ବିଦା କରିଦେଲେ, ମୁଁ ମୋର ଏଠିକି ପଳେଇ ଆସିଲି। ତାପରେ କ'ଣ ହେଇଛି ମୁଁ ସେ ବିଷୟରେ କିଛି ଜାଣିନି। ସେ କିନ୍ତୁ କାହାକୁ କିଛି କୁହନ୍ତିନି। ଯେତେ ଥର ପାଟିତୁଣ୍ଡ ହେଇଛି କାହାକୁ କିଛି କୁହନ୍ତିନି, ଚୁପଚାପ ରୁହନ୍ତି। ମୁଁ ଦେଖିନି, ମୁଁ କେମିତି କହିବି? ସିଏ ଯଦି ମାନୁଛନ୍ତି, ମୁଁ ଆଉ କ'ଣ କହିବି?
ମୁଁ ହେଲି ଅନିଲ କୁମାର ଜେନା, ମୁଁ ଏ ଗାଁର ବାସିନ୍ଦା। ଆଉ ପ୍ରକୃତ କାରଣ ହେଉଛି ଭାତୃ ବିବାଦ। ମାନେ ଏଇ ସାମାନ୍ୟ ଏଇ ଯୋଉ ଘରଟିଏ ପାଇଁ, ଏଇ ଜମି ଘର ପାଇଁ କି ବିବାଦ ଥିଲା, ଦୁଇ ଭାଇ ଭିତରେ ବିବାଦ ଥିଲା। ଇଏ ଦୀର୍ଘ 15-17 ବର୍ଷ ପୂର୍ବରୁ ଏ ବିବାଦ ଆରମ୍ଭ ହେଇଛି ଏବଂ ସବୁ ଜିନିଷ ଆମେ ବି ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ମୁଁ ବି ସେଥିରେ, ହଁ, ମୁଁ ନିଶାପରେ ଥିଲି, ମୁଁ ଗୋଟେ ଜଣେ ସଦସ୍ୟ ଥିଲି। ଆମେ ବସିଛୁ, ଦୁଇ ବାର ବସିଛୁ। ସେତେବେଳେ ବହୁତ ସିନିୟର ଲୋକ ବି ମୋ ସାଙ୍ଗରେ ଥିଲେ। ମୂଳ କାରଣ ହେଉଛି ସେ ଯୋଉ ଘର, ତାଙ୍କର ଯୋଉ ପାଇଖାନା ଘର, ଗାଧୁଆ ଘର ଆଉ ସେ ରୋଷେଇ ଘରକୁ ନେଇକିରି ବିବାଦ ହୁଏ। କିନ୍ତୁ ସିଏ ଗୋଟେ ବଖରାରେ ଅକୁପାଇ କରୁଥିଲା, ଆଉ ଗୋଟେ ବଖରାରେ ଇଏ ରହୁଥିଲେ। ଏଇଟା ହଉଛି କଥା। ତେଣୁ ଇଏ ଯୋଉ ଏଥିରେ ସେ ପୁଞ୍ଜୀଭୂତ ଅସନ୍ତୋଷ ଦୀର୍ଘ ଦିନ ଧରିକି ଲାଗିଥିଲା। ତାଙ୍କ ଭିତରେ କେସ୍ ବାସ୍ ହେଇଛି, ଜେଏମ୍ଏଫସି କୋର୍ଟରେ କେସ୍ ବି ଚାଲିଛି, ଥାନାରେ ଇଏ ବି ବାରମ୍ବାର କେସ୍ କରିଛି, ସିଏ ବି ବାରମ୍ବାର କେସ୍ କରିଛନ୍ତି। ଦି ଜଣ ଯାକ ଥାନାରେ ବି ଯାଇକରି ଗିରଫ ବି ହେଇଛନ୍ତି। ମୁଁ ତ ଅସମ୍ଭବ ବୋଲି ମାନେ ଜଣା ପଡୁଛି, ଅସମ୍ଭବ ଯାହା ଆମେ ଭାବୁଛୁ।
ମୁଁ ପ୍ରମିଳା ସାହୁ, ଆଉ ସିଏ ମୋର ମାଉସୀ ଝିଅ ଭଉଣୀ। ଆଉ ଏ ରାତିରେ କାଲି ଏ ରାତିରେ ସକାଳେ ଏ ଘଟଣା ସବୁ ଶୁଣିଲୁ, ରାତିରେ ଏସବୁ କାମ ହେଇଛି। ଆମର ବିଶ୍ୱାସ ହଉନି ଯେ ଆଉ ଜଣେ ମଣିଷ ଏ କାମ କରିଛି।
ନିହାତି ଲୋକ କିଛି ସିଏ ହାତରେ ରଖିକିରି ଏ କାମ କରିଛି। ଆମ କହିବା କଥା ଯେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଶୋଇଥିଲେ। ଆଉ ଶିବ ସାହୁ ତାଙ୍କ ସ୍ତ୍ରୀ ଶୋଇଥିଲେ। ଆଉ ସିଏ ଯେତେବେଳେ ଶିବ ସାହୁ ଏ କାମ କଲେ, ସ୍ତ୍ରୀ କେମିତି ନ ଜାଣିଲା? ଯଦି ସ୍ତ୍ରୀ ଜାଣିଥିବ, ସେଥିରେ ଯଦି ଏକମତ ଥିବ, ଆମର ବିଶ୍ୱାସ ମାନେ ଏଇଟା ହଉନି। ତା ସ୍ତ୍ରୀ ଯଦି କହୁଛି ମୁଁ କିଛି ଜାଣିନି, ଆମର ବିଶ୍ୱାସ ଅଛି ସେ ଦି ଜଣ ଶୋଇଥିଲେ ଆଉ ତାଙ୍କ ସ୍ତ୍ରୀର ଆଧରେ ବି ହାତ ଥିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।